ବିଖ୍ୟାତ ଶିକ୍ଷାବିତ୍ ଏବଂ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଏକ ଭିଡିଓ ସେୟାର କରି ଭାରତୀୟ ରେଲୱେର ପ୍ରଶଂସା କରିଛନ୍ତି। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି ଯେ ସେ ଏହିପରି ଭାବରେ ସରକାରଙ୍କର ପ୍ରତିଶ୍ରୁତିଗୁଡ଼ିକ କ୍ଷେତ୍ରରେ ମଧ୍ୟ ଗର୍ବ ଅନୁଭବ କରିବାକୁ ଚାହାନ୍ତି। ସୋନମ ୱାଙ୍ଗଚୁକ ଗୁରୁବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କାରରେ ଯାତ୍ରା କରୁଥିବାର ନଜର ଆସିଛନ୍ତି। ସେ କହିଛନ୍ତି ଯେ ଆମେ ଲଦାଖ ପାଇଁ ଟ୍ରେନରେ ବାହାରିଥିଲୁ ଏବଂ ମୋତେ ଟ୍ରେନରେ ଯାତ୍ରା କରିବାକୁ ବହୁତ ଭଲ ଲାଗେ। ଦିଲ୍ଲୀରୁ ଶ୍ରୀନଗର ପର୍ଯ୍ୟନ୍ତ ଚାଲିଥିବା ବନ୍ଦେ ଭାରତ ଟ୍ରେନରେ ମୁଁ ପ୍ରଥମ ଥର ପାଇଁ ଯାତ୍ରା କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଚେନାବ ନଦୀ ଉପରେ ନିର୍ମିତ ପୋଲକୁ ଦେଖିବାକୁ ଚାହୁଁଥିଲି। ମୋର ଏହି ଅଭିଜ୍ଞତା ଅତ୍ୟନ୍ତ ଚମତ୍କାର ରହିଲା। ମୋତେ ଭାରତୀୟ ରେଲୱେ ଉପରେ ଗର୍ବ ଅଛି। କାଶ୍ମୀରରେ ଗୋଟିଏ ଦିନ ରହିବା ପରେ ଆମେ ଲଦାଖ ଆଡ଼କୁ ଯାଉଛୁ। ସୋନମ ୱାଙ୍ଗଚୁକ କହିଛନ୍ତି ଯେ ପରୀକ୍ଷାରେ ସୁଧାର ଆଣିବା ନେଇ ମୋଦି ସରକାର ସଂସଦରେ ବିଲ୍ ଆଣିଥିବାରୁ ମୁଁ ଖୁସି। ସୋନମ ୱାଙ୍ଗଚୁକ କହିଛନ୍ତି ଯେ ମୁଁ ଆଶା କରୁଛି ଯେ ଏହି ସୁଧାର କେବଳ ପରୀକ୍ଷାରେ ନୁହେଁ, ବରଂ ଆମ ଦେଶର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ସ୍ତରରେ ହେବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।